କୁପାରି ପଂଚାୟତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଚଳିତ ବର୍ଷ ବାଲେଶ୍ୱର ଚାମ୍ପିୟନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୁପାରୀସ୍ଥିତ ମା ଅମ୍ବିକା ମିନି ଷ୍ଟାଡିୟମରେ କୁପାରୀ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏବଂ କୁପାରୀ କ୍ଲବ ସହଯୋଗରେ 20 ତାରିଖରୁ ଆରମ୍ଭ ହୋଇଥିବା ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଫୁଟବଲ ଟିମ୍ ମୟୂରଭଞ୍ଜ ଟିମ୍କୁ 2-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। କୁପାରୀ କ୍ଲବର ସଭାପତି ସୁଦର୍ଶନ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ମୁଖ୍ୟ ଅତିଥି, ଅଧ୍ୟାପକ ଯୁଧିଷ୍ଠିର କୁଅଁର ମୁଖ୍ୟ ବକ୍ତା, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ସମିତି ସଭ୍ୟ ଅକ୍ଷୟ କୁମାର ଜେନା, ଖଇରା ସାମ୍ବାଦିକ ସଂଘର ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ପ୍ରାକ୍ତନ ବିଓ ସୁଦର୍ଶନ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରେଫରୀ ଭାବେ ଜିତେନ୍ଦ୍ର ବାରିକ, ସହକାରୀ ଭାବେ ରିୟାଜ ଖାନ, ଉତ୍ତମ ବାରିକ ଦାୟିତ୍ୱ ତୁଲାଇଥିଲେ। କୁପାରୀ କ୍ଲବର ସମ୍ପାଦକ ପରେଶ କୁମାର ଦକ୍ଷିଣ ରାୟ, ଉପସଭାପତି ଗଜେନ୍ଦ୍ର ଜେନା, ସହ ସମ୍ପାଦକ ସୁଶାନ୍ତ ନାୟକ ତଥା ଅଧ୍ୟାପକ ଗୋପୀନାଥ ପାତ୍ର ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଖଇରାରୁ ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।